ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ମୋ ପରିବାର ଚ୍ୟାନେଲ୍ ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଭଲରେ ଥିବେ। ତ କାଲି ନୂଆ ବର୍ଷ, ନୂଆ ବର୍ଷ କେମିତି କ'ଣ ହେଲା ଆପଣ ତ ଭିଡ଼ିଓ ଦେଖିଥିବେ। ଆଜି ହେଲା ମଙ୍ଗଳବାର, 2 ତାରିଖ, ଜାନୁଆରୀ 2ରେ କ'ଣ ହେଉଛି ଦେଖିବା। ମୁଁ ଚାହା ପିଇକି, ଖାଲି ଚାହା ପିଇଲି, ଗାଧୁ କରିକି ଆସି ଦିଅଁ ପୂଜାଟା କରିଦେଲି। ବୋଉ ଭାତ ବସେଇଛନ୍ତି ଆଉ ଗେରି ବସିକି ଦେଖୁଛି ତାକୁ। ସିଏ ଗାଧେଇ ସାରିଲା, ଝାଡ଼ା ବସିକି ଗାଧେଇ ସାରିଲା ପରେ ତାକୁ ଏତେ ଭୋକ ଯେ ସେ କେକ୍ ଖାଉଛି, chocolate cake, black forest.
Chocolate black forest.
ମୋତେ ବି ଭୋକ, ମାନେ ମୋ ପେଟ ବି ଜଳିଲାଣି। କାଲି ରାତିରେ ମୁଁ କିଛି ଖାଇଲିନି। ଆସିକି ନଙ୍ଗୁ ଏଠି ଠିଆ ହେଇଛି। ନଙ୍ଗୁ, ହାଇ କରିଦେଲୁ, ହାଇ ହାଇ କହୁନୁ। ତୁ ତାର ବଡ଼ ନା ନାଇଁ? ମୋ ପାଦ ଧୋଇ ଚାଟିବା କଥା ଇଏ।
ପାଦ ଧୋଇ କାଇଁ କହୁନୁ? ମୋ ମୁହଁକୁ ବି ଧୋଇକି ପିଇଦେବି।
ମୋ ମୁହଁ ପାଇଁ, ମୋ ମୁହଁ ଧୋଇ ପିଇ ଦରକାର, ମୋ ପାଦ ଧୋଇ ଖା। ତତେ ଦିଆହବନି। ଥିଲା ଚିଲିକୋବି ଆଉ ଚକୁଳି ଖାଉଛୁ ଆମେ। ଚକୁଳି ଆଉ ଚିଲିକୋବି କାଲି ତାକୁ ବସି ଖାଉଛୁ ଦି ଭଉଣୀ ଯାକ ବସିକି।
ବାଟା କେତେ ବାଡ଼େଇଛୁ?
ଆଉ
5, 18, 20, 22, 24, 25।
ଗନ୍ଧ ନାହିଁ, ବାସ୍ନା କିଛି ନାହିଁ।
ଏ ସ୍କୁଲ ଯାଇନି ଏ? ତୁ ସ୍କୁଲ ଯାଇନି ପୁଅ?
ହୁଁ।
ଖାଉଛି ଆଉ।
କେକ୍ ଖାଉଛି।
ମାଗିଲି ବା।
ତୁ କେତେବେଳେ ମାଗିଲାଣି?
ରୂପା ନୁହଁ, ସେତ ଚକୁଳି ଆଉ କ'ଣ କିଛି ଖାଇଲା, ଫେଣି ଏରା ଧରି ବସି ପଡ଼ିଲା। ତାକୁ ସରିଲାଣି, ଖାଳି ଫୁଲ ହେଇଥିଲା, ପୁଣି ଏତିକି ହେଇଗଲାଣି।
ଟାଉଟର କଥା କହୁଛୁ କହିଲୁ, ମୋ ନାଁରେ ମିଛ କଥା କହୁଛୁ।
କ'ଣ ଖାଉଛୁ?
କେକ୍ ଖାଉଛି, କେକ୍ ଟା ମତେ ଦେଲା।
ଏ ଯୋଉ କ'ଣ ଯୋଉ ହେଇନଥିବ ତାକୁ ଦେରେ ମାଗିଆ। ଡୁଡୁଲୁ କୁଆଡ଼େ ଯାଇଥିଲ ବାବା? ବାବା ଆରିକା ଆସି କେକ୍ କାଟୁଛନ୍ତି ମୋ ବୋଉଙ୍କ ପାଇଁ, ଗୋଟେ ହ୍ୱାଇଟ୍ ଫରେଷ୍ଟ, ଗୋଟେ ବ୍ଲାକ୍ ଫରେଷ୍ଟ। ଏଇ ସକାଳେ ବସି ଖାଉଛନ୍ତି। ମୁଁ ଖାଲି ଭିଡ଼ିଓ ବନେଇ ପାଇଁ ପାରିନଥିଲି। ଆଉ ମୋ ପାଇଁ ରଖିଛନ୍ତି ଏଇଥିରେ ଟିକେ, ଏ ଯେଉଁ ଟିକେ ଏଇଟାକୁ ସେ ରାମ୍ପି ରାମ୍ପି କ'ଣ ଖାଇଦେଲା, ବିଲେଇ ଖାଇଲା ଭଳିଆ।
ମୁଁ ଖାଇଦେଇଛି। ମାମ୍ପୁଡ଼ି ଖାଇଦେଇଛି।
କେକ୍ଟା ବଢ଼ିଆ ଲାଗୁଛି।
ଏ ଦେଖି।
ତୁ ଖା।
ଏ କୋଉ କଲର?
ଏ ଚକୋଲେଟ୍।
କଣ୍ଟା ଦେଇନି ତ, କଣ୍ଟା ଦେଇନି ତ ବେଶୀ। ମୁଁ କହିଲି ମାଂସ ମାଂସ କି ଦିଏ ବେଶୀ କଣ୍ଟା। ମୁଁ କହିଲି ମାଂସ ମାଂସ କି ଦିଏ, କଣ୍ଟା ଦିଏନି ବେଶୀ। ଗୋଟେ ପିସ୍ ବାଡ଼େଇଥିବ, ଦବ, ସେ ବାଧ୍ୟ ଦବ, ସେଟା ଫୋପାଡ଼ିବ।
ତାକୁ କହିଲ କି ଆଠ ଯୋଉ 8 କିଲୋ ଆସିଥିଲା, ସେ ଏମିତି ଦେଇଥିଲା କ'ଣ ପାଇଁ?
ହୁଁ।
ଖାଲି ଚର୍ବି ଦେଇଥିଲା। କ'ଣ କହିଲା?
ମୁଁ ଏଠୁ ଆଣିଥିଲି, ସେଠୁ ଆସିନଥିଲା।
କଣ?
ଏଠୁ ଆସିନଥିଲା।
ଆଉ
ସେଠି ବନ୍ଦ ହେଇଥିଲା ସେଟା ସବୁ।
ବୋଉ, ଭାତ ଖାଇଦେ। ଗାଧେଇକି ଆସି ପୁରା ସଜ ଭାତ, ଲୁଣ ପକେଇଲେ ଭାତରେ ଲୁଣ ଖାଉନୁ। ମଟନ୍ ହବ, ବୋଉ ଅଦା ବଟା ମସଲା ସବୁ ହବ। ବହୁତ ବାରି ଗୋଟେ ବାଟୁଛନ୍ତି। ଆମ ପୁଅଙ୍କ ଖାଇବା ସରିନି ଆଜି। ସିଏ ଆଜି ପାପା ଘରେ ଥିଲେ ସିଏ କହିବ, ମୋ ପାପା ମୋତେ ଆଜି ବ୍ରସ୍ କରେଇବେ, ପାପା ମୋତେ ଖୁଆଇବେ, ପାପା ଗାଧୁ କରିବେ। ଆଜି ପାପା ସବୁ ତାର କରିଛନ୍ତି, ବ୍ରସ୍ କରେଇଛନ୍ତି ବି, ଗାଧୁ କରିଛନ୍ତି ବି, ଆଉ ଖାଇବାକୁ ଖୁଆଉଛନ୍ତି। ଆଉ କାଲି କେକ୍ କଟା ହେଇଥିଲା ବୋଉଙ୍କର, ମୁଁ ନଥିଲି ଘର, ମାନେ ଯାଇଥିଲି ସିଆଡ଼େ। ରୂପା ଗୋଟେ କେକ୍ ଆଣିଥିଲା ଆଉ ବାବା ଗୋଟେ ଛୋଟ କେକ୍ ଆଣିଥିଲେ। ସେମାନେ ସବୁ କଟାକଟି କରି ମୋ ପାଇଁ ରଖିଥିଲେ। ରାତିରେ ମୋତେ କହିଲେ ଖାଇବେ, ମୁଁ ଖାଇଲିନି, ରସଗୋଲା ଖାଇକି ଶୋଇପଡ଼ିଥିଲି। ତା ସକାଳେ ପୁଅ, ମୁଁ କହିଲି ପୁଅକୁ ଦେଖା, ସେ ଯେହେତୁ କଟିଂଟା ହେଇଛି, ସେ ଯାହାର ବାର୍ଥଡେ ହଉ କି ଯାହାର ଯାହା ବି ହଉ, ସେ କହିବ ମୁଁ କେକ୍ କାଟିବି, ମୁଁ ହିଁ କେକ୍ କାଟିବି। ତାକୁ ଦେଖେଇନୁ, ମୁଁ ତାକୁ ଦେଖାନି, କେଁ କେଁ ହେବ। ସକାଳୁ ତାକୁ ଖାଇଲା ଟିକେ ଚକୋଲେଟ୍ଟା, ସେ ଖାଇଲେ ଚକୋଲେଟ୍ କେକ୍ ଖାଇଲାନି। ତା ଭିତରେ ବସିକି ଭିକ ମାଗୁଥିଲା ଏଠି। ଭାଇ ମୋତେ ଗୋଟେ ଭିକ ଦେଲୁ। ମା ପୁଅ ଭିତରେ ଏ ପେଟିରେ ବସିକି ମୋଟି ଫଟେଇ ଦେଲା ଏ ପେଟିଟାକୁ।
ନହେଲେ ମୁଁ ବସିବୁ ସତରେ କଟିଗଲା।
ତୁ ମୋଟିଟା ଫଟ ଏ ହବ କାର୍ଟୁନ। ଆଙ୍କ ଫ୍ୟାମିଲିଟା ପୁରା ଇଏ ଆଉ ହଜବେଣ୍ଡ ଆଉ ଇଏ ତିନି ଜଣ ଏମିତି କାର୍ଟୁନ କହିବା କଥା ନୁହଁ। ଏନେ ସୁମନା ଏ ମୋଟି ହେଇଛି ବୋଲି ତା ଚର୍ବିକି ଭିଟିକି ବାଟୁଥିଲେ ଆଜି। କାନ୍ଦି ବାପା ଥିଲା, କାନ୍ଦି ପକଉଛି, କାନ୍ଦି ପକଉଛି, କାନ୍ଦି ପକଉଛି, କାନ୍ଦି ପକଉଛି। ଏଠି ମଟନ ଭାତ, ଚାଲ ଖାଇବା। ଚାନ୍ଦିନୀ ରୂପାର ପିଲା ସବୁ ଆମେ ବାହାରୁ ଆଇଲା ବେଳକୁ ପିଲାର ବାଲି ଆଣିକି ପୁରା ଏମିତି କରିଦେଇଥିଲେ, ଆମେ ଠିଆ ହେଇଥିଲୁ। ମୁହଁଟା ପୁରା ବଢିଆ ସୁନ୍ଦର ହେଇଛି, ମୁହଁଟା କି ସୁନ୍ଦର।
ବଡ ବଡ ଘଣ୍ଟା ବାହାରୁନି କି ଘଣ୍ଟାଟା ଗୋଟେ।
ହୁଁ, ମୋ ପୁଅରୁ, ମୋ ପୁଅରୁ କହୁଛି, ମୋ ପୁଅର ଗୋଟେ କୁରକୁରିରୁ ଗୋଟେ ବାଟିରେ ବାହାରିଲା। କହିଲା କୁରକୁରି ଘଣ୍ଟା ବାହାରିଛି ତ ବୋଉ ପୁରା ଖୁସି ହେଇଯାଇଥିଲା। ଦେଖିଲା ଆସୁ ଗୋଟେ ପୁଅର ଗୋଟେ କୁରକୁରି ମୁଁ ଖାଇଦେବି।
ଲାଗିବ ଘଣ୍ଟା ବାଲେ। ହଁ ତ।
ଚାନ୍ଦିନୀ କହିଲା କ'ଣ ରୂପା?
ସ୍ମାର୍ଟ କଞ୍ଚା।
ସ୍ମାର୍ଟ ମାନେ ସ୍ମାର୍ଟ ମତେ ବହୁତ ବଢ଼ିଆ ଲାଗେ। କ'ଣ ଗୋଟେ ଆଜି କ'ଣ ଗୋଟେ ଇଂଲିଶ କହିଲା, କ'ଣ କହିଲୁ?
ସାବୁନ ଫାବୁନ ନାହିଁ ତ? ସର୍ଫ ଟିକେ ରଖି ମାଜିବୁନି।
ମୁଁ ଆପଣଙ୍କୁ ଭିଡ଼ିଓ କରିକି କେତେଟା କହୁଥିବ, ବାଇଚାନ୍ସରେ କେବେ କରିଦେବି, ନ ଦେଖେଇକି ସେ ହସି ହସି ପୁରା ଯୋଉଠି ଥିବେ ଆପଣ ଲାଟ୍ରିନରେ ବସନ୍ତୁ, ଯୋଉଠି ବସନ୍ତୁ, ହସି ହସି ପୁରା ଗଳି ପଡ଼ିବେ ତା କଥା ଶୁଣିଲେ।
ପାଣି ପାଣି।
କାଲୁଟା ନାଚିଲୁ ନା କାହାକୁ ନାଚୁନୁ?
ଚାନ୍ଦିନୀ ସେପଟୁ ଖଡ଼ିକା ଝଟା ଗୋଳେଇ।
କିଏ ଖାଇଲା? କିଏ ଖାଇଲା? ଏଇ ସବୁ କରିଦେ।
ଆରେ ରିମା।
ମୋଟି କ'ଣ ଖୋଜୁଛି? ଗେଡ଼ି ଗେଡାନି।
କଣ ହେଲା ଯେ? କଣ?
ଗେଡାନି କ'ଣ ଖୋଜୁଛ? ଆଁ କହୁଥିଲି ନା ରିହା ଗୋଟେ ଉଠିଲୁ।
ନାହିଁ, ସରିଯାଇଛି।
ଆଉ ଶାଢ଼ୀ ଆଣିଛି ଯେଉଁ ଆପଣମାନଙ୍କୁ କହୁଥିଲି, କେଉଁଠୁ ପୁସ୍ତକ ମେଳା ଶାଢ଼ୀ ଆଣିଛି। ଏଇଠି ବହୁତ ବଢ଼ିଆ ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ୟେଲୋଟା ଆଣିଛି ଏମିତି ଗୋଟେ ଗୋଟେ ଷ୍ଟୋନ୍ କାମ ତାର ହେଇଛି, ଭଲ ଲାଗୁଛି ଶାଢ଼ୀଟା।
ମୋଟା ଭଲ ଲାଗେ।
ଚାନ୍ଦିନୀ ବାରିକି ଯାଇଥିଲୁ, ପିଜୁଳି ଧରିକି ଗଲୁ। ମୁଁ ଦୁଇଟା ଫିନିଶ କଲି, ଗୋଟେ କଲେ ଆଉ ଗୋଟେ ଥାଉ, ମୁଁ ଆଉ ଟିକେ ପରେ ଖାଇବି, କାରଣ ମୁଁ ଖାଇଦେବି।
ମୋଟା ଭଲ ନାହିଁ ତ।
କ'ଣ ମୁଡଟା କ'ଣ ହେଇଛି କି ତମର?
ମୋଟା ଦେହଟା ଭଲ ଲାଗୁନି।
ତାଙ୍କ ଦେହ ବି ଭଲ ଲାଗୁଛି, ସେ ଏଠିକି ଆଇଲେ ଦେହ ଭଲ।
ଜର ଜର ଲାଗୁଛି।
ଠିକ କଥା ନୁହଁ। ପକ୍ଷୀ କାଲି ଯିବେ ହେରି।
ଜର ଲାଗୁଛି।
ସେଥିପାଇଁ ଜ୍ୱର ପଳେଇ ଆସୁଛି। ମୋ ପୁଅ କିନ୍ତୁ ଛାଡ଼ୁନି, ସତ କଥା। ମୋ ପୁଅ ଆଜି ବହୁତ କାନ୍ଦିଛି, ମାନେ କୁଆଡ଼େ ଟିକେ ଛାଡ଼ି ଦଉନି ନା। ଆଜି ବାପା ବ୍ରସ୍ କରିବେ, ବାପା ଗାଧେଇବେ, ବାପା ଖାଇବାକୁ ଦେବେ, ସବୁ ବାପା ଖୁଆଇବେ, ସବୁ କରିବେ। ଏଇନେ କୁଆଡ଼େ ଗୋଟେ ଯାଇଥିଲା ବୋଧେ। ହଁ, ବାବା କ'ଣ, ବାବା ନା କିଏ ଦୋକାନ ପଠେଇଥିଲେ ନା କ'ଣ? ହରି ମୁଁ କ'ଣ ନେଇଯାଇଥିଲା?
ଆଣି ଯାଇଥିଲା।
ହଁ, କ'ଣ ଆଣିବ ଦୋକାନ ଯାଇଥିଲା ଆଣିବା ପାଇଁ, ଦୌଡ଼ିକି ଯାଇଛି। ବାପା ବାପା କୁଆଡ଼େ ମୁଁ ଏଠି ଆସିବେ, କାନ୍ଦି ପକେଇଛି।
ତମେ ଖାଅ।
ଆ ବୋଲୋ।
ମାମା ବାଡ଼ିବନି, ମାମା କାନ୍ଦିବ।
ତମେ ଆସୁଛ ଟିକେ ଚୁପଡ଼ା ଦେଖାଉଛି, ନହେଲେ ରିହାନର ଚିକେନ୍ ତ କେତେ ପସନ୍ଦ। ସେ ଏବେ ଏ ଡେଉଁରିଆଟେ ପିନ୍ଧିଛି ବୋଲି ସେ ଚିକେନ୍ ଖାଇବନି ବୋଲି ଭାଇନା ମନା କରୁଛନ୍ତି। ତ ଆପଣମାନେ ଜାଣିଥିବେ, ସେ ଦେଖିବେ ସେ ଯେତେବେଳେ ଇଏ କରୁଛି। ମଟନ୍ ହେଲେ 2-3 ଥର ଖାଇବ, ମଟନ୍ ହେଲେ 3-4 ପିସ୍ ଖାଇବ। ଚିକେନ୍ ତ କେତେ ପସନ୍ଦ ନୁହଁ, କିନ୍ତୁ ଅଣ୍ଡା ତାର ଫେଭରେଟ୍। ନାହିଁ, ଅଣ୍ଡା ଫେଭରେଟ୍। କେଶର କଢ଼ା ହେଇଯିବ, ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ଆଉ ପିଆଜ, ବିଟ ଲୁଣ ଆଉ ଟିକେ ପିଆଜ ତାର ହେଇଯିବ ତାର।
ମୁଁ ସରିଗଲା ମୋ ପୁଅର, ଦିଅ।
ଆଉ
ମୋ ହିରୋଟାର ଆଣିକି ସରିଗଲା ପୁରା।
କିନ୍ତୁ ଜକାଟା କେବେ ଯେତେ ଭଲ, ତାର ଯେତେ ଫେଭରେଟ୍ ଜିନିଷ ଆଇଲେ ବି ଜକାଟା ତାର, ଜକାଟା ମାନେ ପିଲା ଆ ମାମା ଶୋଇଲା ଆ ସାଇନୁ କେମିତି କହୁଛି? ଇଏ କାହାର ପ୍ରଶଂସା ଶୁଣେ, ନିଜ ପ୍ରଶଂସା କଲେ ଭାରି ଭଲ। ଆମ ପୁଅଟା ଭଲ, ମୋ ପୁଅ କେବେ
ଆମ ଗୁଡୁ ହଉଛି, ମୋ ପୁଅ ହଉଛି hero.
Hero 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 hero. ତା ବାପା ସହିତ ପୁରା ଟାଇମ୍ ସ୍ପେଣ୍ଡ କରୁଥିଲା ଆଜି ଦ୍ୱିପହରେ।
କଣ କରିଥିଲା? କଣ କରିଥିଲା?
ଶୋଇନଥିଲା।
କଣ କରିଥିଲା?
ତମେ ବନ୍ଦ କରିଥିଲା ନା?
କଣ କରିଥିଲା?
ଦ୍ୱିପହର ଶୋଇନଥିଲା ତା ବାପା। ମଙ୍ଗଳବାର ଡେଉଁରିଆ କାଟ ଦେବି ଧରିକି, ଜାଣିଛୁ ନା? ଟାଇମ୍ ସ୍ପେଣ୍ଡ କରୁଥିଲା ତା ବାପା ସହିତ ଆଜି। ଦ୍ୱିପହର ଶୋଇନଥିଲା ଯେହେତୁ ଏଇ ତାକୁ ନିଦ ଲାଗିଲା। ମୁଁ କହିଲି ତାକୁ ଭାତ ଖାଇଦେବି, ରୁଟି ଅଟା ଫଟା। ସନ୍ଧ୍ୟାବେଳେ ତ 6ଟା ବାଜିଲା ବୋଧେ, ସରି, 6ଟା ବାଜିଲା।
ଭାଇନା ଗଲେ ଟିକେ ଚମକି ଯାଇଛି। ହଁ, ମାମା ମତେ
ହଁ, ସେତେବେଳେ ଚମକି ଯାଇଥିଲୁ, ହଁ।
କହିଲା ତ ସେଥିପାଇଁ।
ହେ ହେ ହେ।
ଭାଇନା କୋଉଠି?
ଚମକି ଯାଇଥିଲୁ। ମୁଁ କଣ କହୁଥିଲି ଭୁଲିଗଲି। ଶୋଇପଡ଼ିଲେ, ଆଖି ବି ବନ୍ଦ କରୁଥିଲା। ଏଇନେ ଆମେ ଏଇନେ ଦିଦି ନମ୍ବର ୱାନ୍ ଦେଖୁଥିଲୁ, ଆଖିଟାକୁ ଏମିତି ବନ୍ଦ କରୁଥିଲା, ଆଖି ଏମିତି ବନ୍ଦ କରୁଥିଲା। ମୁଁ କହିଲି ଯାଉଛି ଖୁଆଇଦେବି ତୋତେ, ଆଉ ଏଇନେ କିଛି ଖୁଆଇନି, ଭାତଟା ଖୁଆଇଦେବି, ରାତିରେ ପଛେ ଉଠିଲେ ରୁଟି କ୍ଷୀର ଟିକେ ଖୁଆଇଦେବି। ଗଲା ଏଇ ସନ୍ଧ୍ୟାବେଳେ ଆଉ ଯାଏନି, ବିସ୍କେଟ୍ କି କ'ଣ ଜଳଖିଆ ଫଳଖିଆ ବୋଧେ ହେଇଥାନ୍ତା, ଖାଇଥାନ୍ତା। ମୁଁ କହିଲି ଆଉ ଏଇନେ କିଛି ନାହିଁ, ଚାଲ ଭାତ ଖାଇଦିଅ, ଖାଇକି ଶୁଆ ହବ।
ନା, ମୁଁ ତମେ
ଖାଇକି ଶୋଇପଡ଼ିବ। ମୁଁ ଚୁଟି ଯେମିତି ଖୋଲିକିରି ବେଣୀ କରିକି ବାନ୍ଧିଥିଲୁ, ମୋର ଖୋଲିଗଲା, ତୋର ସେମିତି ଥାଉ।
କାଟିଦେଲେ ଭଲ ଲାଗୁତ।
କାଟିଦେଲେ ଭଲ ଅଛି ନା? ବାସ୍ନା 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 ବାସ୍ନା। ତୁ ଫୋପାଡ଼ି ଦଉଛୁ କେମିତି? ପଢୁଛୁ ବୋଲେ ଦେବି ନାଇଁ। ରୁଟି ଆଉ ହେଲା ମଟନ୍ ଥିଲା, ତାକୁ ଗରମ କରାହେଇଗଲା, ରୁଟି ଖାଉଛନ୍ତି ଏଇଠି। ଆଉ ରୁଟି କ୍ଷୀର, ରୁଟି କ୍ଷୀର କିଏ ଖାଉଛି? ତମେ କିଏ? ତମେ କିଏ?
ତମେ ଖାଉଛ।
ମୁଁ ଖାଉଛି। ଏଇଟା ଜାଲ ମତୁରେ।
ତମେ ଖାଅ।
ଆଉ ମା ହେଲା ଏଇଠି ଜେଜେଙ୍କ ପାଇଁ ନେଇକି ଯାଉଛି ଖାଇବା, ସିଏ ଖାଇବ, ଜେଜେଙ୍କ ପାଇଁ ନେଇକି ଯାଉଛୁ। ବାବା ନାହାନ୍ତି, ବାବା ସେ ଖା। ମୋ ପୁଅ ହେଲା କ'ଣ କରିବ, ଶୋଇପଡ଼ିବ ବୋଲି ରାତିରେ ଉଠେଇକି ଦେବି, କିନ୍ତୁ ସେ ଶୋଇଲାନି। ରୋଲ୍ ତାର। ବାବା ହେଲା କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଆଉ ସମସ୍ତେ ଜେଜେଙ୍କ ପାଇଁ ଖାଇବା ପଡ଼ିଲା, ଜିତ୍ ଖାଇଦେଲେ। ରୂପା ଫାଷ୍ଟ ଖାଇଲା, ରୂପା ରିସାନ ଖାଇଲା, ତାର ପୁଅ ଏଠି ଖାଉଛି, ବାପା ପୁଅ ଏଠି ବସିକି ଖାଉଛନ୍ତି। ମୁଁ ଖୁଆଉଛି, ମୁଁ କିନ୍ତୁ ଖାଇବିନି।
ଆମେ ତା ପାପା ତା ବୋତଲ ଭିତରେ ରୁହ।
ବୋତଲ ଭିତରେ ରହିବି।
ହଁ।
ତମେ କାହିଁ ଖାଇବନି?
ଉଡେଇଦେବି।
ମୁଁ କାହିଁ ଖାଇବିନି କହୁଛି, କାଇଁ ଖାଇବିନି।
କଣ ପାଇଁ ଖାଇବନି?
କାମୁଡ଼େ।
କଣ କାରଣ ଅଛି ଖାଇବନି?
କାରଣ ହେଲା ମୁଁ ଯଦି
କିଛି ନାହିଁ କାରଣ, ଖାଇବ ଖାଇବନି।
ମୁଁ ଖାଇବିନି, ଇଚ୍ଛା ନାହିଁ।
ଖାଇକି ଶୋଇବ।
କାରଣ ନାହିଁ, ମୁଁ ଟିକେ ନାଣ୍ଡି ବଗୁଲି ଟିକେ ଗରମ ପାଣି ପିଉଛି, ସେଥିପାଇଁ। ଯେହେତୁ ମୁଁ ଟିକେ ଆଜି ମଟନ୍ ଖାଇ ଦେଇଛି, ସେଇଥିପାଇଁ ଇଚ୍ଛା ନାହିଁ ଖାଇବା ପାଇଁ। ମୋତେ ତଥାପି ଗୋଟେ ଥର ଖୁଆଇ ଦେଇଛନ୍ତି ସିଏ।
ହେଇଗଲା।
ଜଲ୍ଦି ଫିନିଶ୍ କର। ସେ ଗୋଟେ ଥର କହିବି, ଇଚ୍ଛା ନାହିଁ, ମୁଁ ଟିକେ ନାଣ୍ଡି ବଗୁଲି ପିଇକି ଶୋଇବି।
ଗୋଟେ ଥର ଖାଇଲେ ହେଇଗଲା?
ଗୋଟେ ଥର ହେଲା, ମୁଁ ଖାଇବିନି।
ଆଉ ଗୋଟେ ଥର ନିଅ।
ନା ନା, ମୋତେ ବାଧ୍ୟ କରନି, ଖାଇଛି ମାନେ ଖାଇବି।
କଲିଜା ଦେଇଛି ବା। କଲିଜା କଲିଜା।
ମୁଁ
ଦନା।
ମୁଁ ନ ଖାଇଲେ ଜବରଦସ୍ତି ମୋତେ ଖୁଆଇବେ। ବାବା ଏଇଠି ଖାଉଛନ୍ତି ଏଠି। क्या हुई?
ଲାଷ୍ଟ ଖାଇଦିଉଛି।
ହୁଁ।
କାଲିଠୁ ଆଉ ଖାଇପାରିବିନି ତ।
ହୁଁ, ଏ କାଲି ସକାଳୁ ଜିତ୍ ପଳେଇବେ, ଆଉ ସେଥିପାଇଁ କହୁଛନ୍ତି ମୁଁ ଲାଷ୍ଟ ଖାଇକି ଅଛି, କାଲି ସକାଳେ ଖାଇବିନି। ବାପା କାଲି ଯିବେ କି? କାହିଁକି? କାହିଁକି ନା ସେ ଯେହେତୁ ସନ୍ଧ୍ୟାରେ ଯାହା ଯାଇଥାନ୍ତେ, ଇଏ ଛାଡ଼ିବନି। ଇଏ ଶୋଇଲା ଅବସ୍ଥାରେ ବାପା ଯିବେ। ଧରିକି ଶୋଇବୁ? ଧରିକି ଶୋଇବୁ? ହଁ, ହଉ, ବାପା ଯିବେନି ଲୋ ଧନ, ରହିବେ। କହିବାକୁ ମିଛ ପଡୁଛି। ଗ୍ଲାସ୍ ପଡ଼ିବ ନା, ଛେଚିବି ତତେ ଧରିକି। ରହ, ଦେଖିଲୁ, ସବୁ ତ ପଡ଼ିଲା। ହଁ, ସେ ଏମିତି ଧରିକି ବାପାକୁ ତାର ଶୋଇବ। ହଁ, ଏମିତି ଧରିକି ଶୋଇବ, ମୁଁ ଜାଣିଛି। ମୁଁ ଏଇଠି ଏଣ୍ଡ କରୁଛି। କା ପାଇଁ? ହଁ, ଖାଉଛି ବା କ୍ଷୀର ରୁଟି। ମୁଁ ଏଇଠୁ ଏଣ୍ଡ କରୁଛି ଭିଡ଼ିଓଟା। କେମିତି ଲାଗିଲା please subscribe, like, comment, share କରନ୍ତୁ। କେମିତି ଲାଗିଲା ପ୍ଲିଜ୍ କୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଜି ତା ବାପା ଅଛନ୍ତି ବୋଲି ମୋତେ ମୋ ପୁଅ ମୋତେ ବହୁତ ବାଡ଼େଇଛି, ବାଡ଼େଇଛୁ, କୁତ କୁତ କରିଛି। ତାପରେ ମୋ ମୁଣ୍ଡକୁ ପୁରା, ମୁଁ କହିଲି ମୁଁ ତେଲ କାଲି ଯେହେତୁ ମୁଣ୍ଡ ଛଡ଼େଇଥିଲି, ମୁଁ ତେଲ ଲଗେଇନି, ମୁଣ୍ଡ ଅଡ଼ୁଆ ଅଛି, ପୁରା ପାନିଆରେ ମୋର ପୁରା ଆମ୍ପି ଆମ୍ପି ମୋର ସବୁ ଚୁଟି ଛିଡ଼େଇଛି। ହସ ପୁରା କିଛି କରିଦେଲୁ। ରହୁଛି, ଗୁଡ୍ ନାଇଟ୍। ଚୁଟି ଖୋଲିଲା, ଚୁଟି ଖୋଲିଲା।